ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚ ମହାପୁରୁଷ ରାଜଯୋଗର ଉଲ୍ଲେଖ ଅଛି। ଏଗୁଡ଼ିକ ହେଉଛି ହଂସ, ମାଲବ୍ୟ, ଶଶ, ଭଦ୍ର ଏବଂ ରୁଚକ ରାଜଯୋଗ। ଏଠାରେ ଆମେ ହଂସ ରାଜଯୋଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଗୁରୁ ବୃହସ୍ପତିଙ୍କ ଦ୍ୱାରା ସୃଷ୍ଟି ହୋଇଛି। କହି ରଖୁଛୁ ଯେ ବୃହସ୍ପତି ଅକ୍ଟୋବରରେ ନିଜର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଯୋଗୁଁ ହଂସ ମହାପୁରୁଷ ରାଜଯୋଗ ଗଠନ ହେବ। ଏହି ରାଜଯୋଗ ବର୍ଷ ପରେ ଗଠନ ହେବ। ଏପରି ପରିସ୍ଥିତିରେ କିଛି ରାଶିର ସୁବର୍ଣ୍ଣ ସମୟ ଆରମ୍ଭ ହୋଇପାରେ। ଏହା ସହିତ କିଛି ରାଶିମାନଙ୍କର ଭାଗ୍ୟ ବୃଦ୍ଧି ସହିତ ହଠାତ୍ ଆର୍ଥିକ ଲାଭର ଯୋଗ ମଧ୍ୟ ମିଳୁଛି। ତେବେ ଜାଣନ୍ତୁ, ହଂସ ମହାପୁରୁଷ ରାଜଯୋଗ ଯୋଗୁଁ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ଚମକିବ। ମିଥୁନ ରାଶି, ହଂସ ମହାପୁରୁଷ ରାଜଯୋଗ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। କାରଣ ବୃହସ୍ପତି ଆପଣଙ୍କ କୁଣ୍ଡଳୀରୁ ଧନ ଏବଂ ବାଣୀ ସ୍ଥାନରେ ଗୋଚର କରିବାକୁ ଯାଉଛନ୍ତି। ତେଣୁ ଏହି ସମୟରେ ଆପଣ ସମୟ ସମୟରେ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଏହା ସହିତ ଏହି ସମୟରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନରେ ଖୁସି ବୃଦ୍ଧି ପାଇଛି। ଏହା ସହିତ ଏହି ସମୟରେ ମିଥୁନ ରାଶିର ଲୋକଙ୍କୁ ଭାଗ୍ୟର ସମର୍ଥନ ମିଳିବ। ଏହା ସହିତ ଆପଣ ଧନ ଦୃଷ୍ଟିରୁ ମଧ୍ୟ ବିପୁଳ ଲାଭ ପାଇପାରିବେ। ଏହା ସହିତ ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହା ସହିତ ଆପଣ ଟଙ୍କା ସଞ୍ଚୟ କରିପାରିବେ। ଏହା ସହିତ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ତୁଳା ରାଶି, ହଂସ ରାଜଯୋଗର ଗଠନ ତୁଳା ରାଶିର ଲୋକଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। କାରଣ ଏହି ରାଜଯୋଗ ଆପଣଙ୍କ ରାଶିରୁ କ୍ୟାରିୟର ଏବଂ ବ୍ୟବସାୟ ଗୃହରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ କାମ ଏବଂ ବ୍ୟବସାୟରେ ଭଲ ସଫଳତା ପାଇପାରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଚାକିରି ପ୍ରସ୍ତାବ ପାଇପାରିବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ନୂତନ ଚୁକ୍ତିନାମା ଏବଂ ଲାଭର ସୁଯୋଗ ମିଳିବ। ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ କାମର ପ୍ରଶଂସା କରିବେ। ଏହା ସହିତ ଆପଣଙ୍କ ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। କନ୍ୟା ରାଶି, ହଂସ ରାଜଯୋଗର ଗଠନ ଆୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ତମ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣଙ୍କ ଆୟରେ ଏକ ବିରାଟ ବୃଦ୍ଧି ହୋଇପାରେ। ଏହା ସହିତ ଏହି ସମୟରେ ଆପଣଙ୍କୁ ନିବେଶରୁ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ ଏବଂ ଅଟକି ରହିଥିବା ବକେୟା ଟଙ୍କା ଫେରି ପାଇପାରିବ। ଏହି ସମୟରେ କନ୍ୟା ରାଶିର ଲୋକମାନେ ବିଭିନ୍ନ ଡିଲ୍ ସାହାଯ୍ୟରେ ବହୁତ ଲାଭ ପାଇପାରିବେ। ଏହା ସହିତ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇପାରେ। ଯଦି ଆପଣ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଏଥିରୁ ଲାଭ ପାଇବାର ସର୍ବୋତ୍ତମ ସମୟ।